ମୋ ଧନ ତା କାହାଣୀ ଶୁଣୁଛି ଦେଖ। ସବୁ ମୋ ଭୁଲ ଥିଲା ମା, ମୁଁ କିଛି ବି ଜାଣିନଥିଲି। ଟିକେ ଯଦି ମୁଁ ଜାଣିଥାନ୍ତି ମୋ ଧନ ସାଙ୍ଗରେ ଏତେ ବଡ଼ ଗୋଟେ ହେଇଯିବ କହି, ମୁଁ କେବେ ବି ଏ ଭୁଲ କରିନଥାନ୍ତି ସେଦିନ ରାତିର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସଣ୍ଡେଟାକୁ ବହୁତ ଏନ୍ଜୟ କରିବେ। ଆଉ ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଗୁନୁ ମାମାଙ୍କ ଠାରୁ। ହଁ, ଗୁଡ୍ ମର୍ଣ୍ଣିଂ ବୋଲ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। हाँ, और कुछ बोलना है? और कुछ बोलेगी? बोलो। हाँ, बोल दो। ତ ଏବେ ଦେଖ, ଏବେ ଗୁନୁ ମାମା ଦେଖ ବସିଛନ୍ତି ଏଇଠି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏକଦମ ସୁନା ମାମା ହେଇକି ବସିଛନ୍ତି। ଏଥର ଗୁନୁ ମାମା, ହଁ, ଏଥର ଗୁନୁ ମାମା କରିବେ ବ୍ରସ୍। ଚାଲନ୍ତୁ ଗୁନୁ ମାମାକୁ ବ୍ରସ୍ କରେଇବା ଆଉ ଆଜିର ଦିନଟାକୁ ଆରମ୍ଭ କରିବା। ରୁହନ୍ତୁ ମୋ ସାଙ୍ଗରେ ସଣ୍ଡେ ସ୍ପେଶାଲରେ। ଠିକ ବ୍ରସ୍ କରିବ ନା? ହଁ, କହିଦେଲା କିନ୍ତୁ କରିବନି। ଦେଖିବ କେମିତି ବଦମାସି କରିବ। ୟା ପରେ ଟିକେ ଦେଖିବ, କହିବ नहीं करेंगे। ଠିକ ଅଛି, ତାହେଲେ ଗୁନୁ ମାମାକୁ ବ୍ରସ୍ କରିବା। ଠିକ ବସ। ଦେଖିଲ, ସାଙ୍ଗେ ସାଙ୍ଗେ ମନା କରିଦେଲା। ନାଇଁ, ଗୋଡ଼ पैर आगे କର ଧନ ବା, पैर आगे କରିଦେ, पैर आगे କରିଦେ ଧନ। अच्छा कर देगी मेरा बच्चा, अच्छा कर देगी। आए देखो। हाँ? ऐसे कर, ऐसे कर। ତାହେଲେ ଗୁନୁ ମାମା ବ୍ରଶ କରିବ। अच्छा, ସୁନା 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 ମାମା ମୋର। ହ୍ୟାଲୋ, फट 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 ब्रश कर देगा गुनू मामा अभी। हेलो, हाँ, कर दो, कर दो, कर दो, सुना। ए सुमित्रा, गुनू मामा को बाहर ले जाओगे? अरे देखो धन बाबा, सुना धन। हाँ, ब्रश करके गुनू मामा बाहर। हाँ? ଗୁନୁ ମାମା ଆଜି କ'ଣ ଖାଇବ ସମସ୍ତେ କହିଦେବା। ଗୁନୁ ମାମା ପାଇଁ ଆଜି କ'ଣ ବନା ହବ? ଶେଷ ମେଣ୍ଟେ ନିର୍ମାଣରେ ଜୀବନର ଶେଷ ଶ୍ୱାସ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ। ଥିଲା ଧନ ମାମା ଗୀତ ଗାଇ ଗାଇ କ୍ଲିନ୍ କ୍ଲିନ୍ କରିଦା, ମୁହଁଟା ଟିକେ କ୍ଲିନ୍ କରିଦା। ଆଉ ଟିକେ ମୁହଁଟା ଟିକେ, ଆଉ ଟିକେ କ୍ଲିନ୍ କ୍ଲିନ୍ କରିଦା। ବାସ୍ ବାସ୍ ବାସ୍, ହେଇଗଲା। ସୁନା ଝିଅଟା, ସୁନା ଝିଅଟା। ଭଲ ମାମା ଏଥର ବ୍ରସ୍ ହେଇଗଲା, ଧନ ମାମା ପୁରା ସୁନା ହେଇଗଲେ। ଠିକ ଅଛି। ହଁ, ଟଙ୍ଗ କ୍ଲିନ୍ ବି କରିଦିଅ ଆଜି। ଟଙ୍ଗ କ୍ଲିନ୍ କିଏ ନା ଜିଭଟା ଟିକେ ସଫା କରିବାକୁ ଦିଏ ନା ମୁଁ ତାକୁ ଥରେ ଥରେ ମଝିରେ ମଝିରେ କେତେବେଳେ ଟିକେ ଜବରଦସ୍ତ ତା ଜିଭଟାକୁ ଟିକେ ଇଏ କରିଦିଏ, ନହେଲେ ତାକୁ ବାନ୍ତି ବାନ୍ତି କରିଦିଏ ସେ ଜିଭ ସଫା କଲେ। ଚାଲ, ଗୁନୁ ମାମାର ବ୍ରସ୍ ହେଲା। ଏଥର ଗୁନୁ ମାମା ବସିକି ଏଠି ଗୀତ ଶୁଣିବେ। ତ ଆମେ ସିଧା ଯିବା ଏବେ କିଚେନକୁ। ଆଉ ଗୁନୁ ମାମା ପାଇଁ କ'ଣ ବନା ହବ ଆଜି? ଆଜି ସଣ୍ଡେ। ହଁ, ସମସ୍ତେ ଜାଣିଛନ୍ତି ଆଜି ଗୁନୁ ମାମା ଖାଇବ ମ୍ୟାଗି, है ନା? ହଁ, ମ୍ୟାଗି ବୋଲ, ମ୍ୟାଗି। ହଁ, ମ୍ୟାଗି। ଆଜି ଦେଖ, ଏବେ ଗୁନୁ ମାମାଙ୍କର ମ୍ୟାଗିଟା ହେଇଗଲାଣି। ଗୁନୁ ମାମାଙ୍କର ମ୍ୟାଗିଟା ହେଇଗଲା। ଆଉ ଏଠି ଆମର ହବ, ଦେଖ, ରଖା ହେଇଛି ଚାଉମିନଟା, ସେ ବଏଲ୍ ହେଇକି ରଖା ହେଇଛି, ବନାଯିବ ଚାଉମିନ। ତ ମୁଁ ଆଗେ ଗୁନୁ ମାମାଙ୍କର ଏଇ ମ୍ୟାଗିଟା ବନେଇଦେଲି, ତାକୁ ଖୁଆଇ ସାରିଲା ପରେ ପୁଣି ଚାଉମିନଟା ବନେଇବି। ଏଇଟା ଏବେ ଗୁନୁ ମାମାଙ୍କର ମ୍ୟାଗିଟା ମୁଁ ଥଣ୍ଡା କରୁଛି। ଆଉ ଏଇଠି ଦେଖ, ଚାଲିଛି ଚାଉମିନ ପାଇଁ ପ୍ରିପାରେସନ୍। ଚାଉମିନର କିଛି ପରିବା ପତ୍ର ନାହିଁ ଆମର, ଖାଲି ଏଇଟା ସିମଲା ମିର୍ଚି ପଡ଼ିବ ଆଉ ଟମାଟୋ ଟିକେ ପଡ଼ିବ ଆଉ ଆଳୁ ଦୁଇଟା ପକେଇଦେବା, ଆଉ କିଛି ପରିବା ନାହିଁ।
ଏଇଟା ପଡ଼ିକି ଆଜି ଚାଉମିନଟା ହେବ। ଆସୁଛନ୍ତି ମାମା, ଆସୁଛନ୍ତି। ବର୍ତ୍ତମାନ ମାମା ଖାଇବେ। ଦେଖ, ତାଙ୍କ ମ୍ୟାଗିଟା ଏଇଠି ରଖା ହେଇଛି ଆଉ ଗୁନୁ ମାମା ଆସୁଛି। ଆ ଅଥଡ଼ା ଆଉ ଅରାଅ। ହଁ, ଏ ଦେଖ, ଧନ ଆସିଗଲା। ତ ଠିକ୍ ଅଛି, ମୁଁ ଗୁନୁ ମାମାକୁ ଖୁଆଇ ଦେଉଛି। ଗୁନୁ ମାମା, ଗୁନୁକୁ ମୁଁ ଖୁଆଇ ଦେଇ ଆସିଲି। ଗୁନୁ ମାମାଙ୍କର ଖାଇବାଟା ହେଇଗଲା। ସେଇଟା ମୁଁ ଭିଡ଼ିଓ ଦେଇପାରିଲିନି, କାରଣ ଟାଇମ୍ ହେଇଗଲାଣି। ତ ମୋତେ ଚାଉମିନ ବନେଇବାର ଥିଲା, ସେଥିପାଇଁ ମୁଁ ତାକୁ ଖୁଆଇ ଦେଇକି କିଚେନକୁ ସିଧା ପଳେଇ ଆସିଲି। ତ ଏ ଦେଖନ୍ତୁ, ମୁଁ କିଚେନରେ ସବୁ ରେଡ଼ି ହେଇକି ଅଛି, ଖାଲି ଚାଉମିନଟା ମୁଁ ବନେଇବି, ଦେଖାଉଛି। ଏ ଦେଖନ୍ତୁ, କଢ଼େଇଟା ବସେଇ ଦେଇଛି ଆଉ ଏଠି ସବୁ ରେଡ଼ି ହେଇକି ଅଛି। ସିମଲା ମିର୍ଚି କଟା ହେଇଛି, ଆଳୁ ଟିକେ ପକେଇବା, ପିଆଜ, ଟମାଟର, ଆଉ ଏଇଟା ଚାଉମିନଟା ସିଝା ହେଇକି ରହିଛି। ତ ଚାଲନ୍ତୁ, ଏଥର ବନେଇବା ଚାଉମିନ। ତ ଏଥର ମୋ ଚାଉମିନଟା ହେଇଗଲା। ଦେଖ, ମୁଁ ସମସ୍ତଙ୍କ ପାଇଁ ବାହାର କରିଦେଇଛି। ତ ଲାଇଟ୍ ନାହିଁ, ଅନ୍ଧାର ହେଉଛି, ସେଥିପାଇଁ ମୁଁ ଦେଖେଇ ପାରିଲିନି, ଲାଇଟ୍ ନାହିଁ। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି ମୁଁ। ଏଇଟା ଦେଖନ୍ତୁ, ଆମର ଚାଉମିନ ହେଇଗଲା ଆଉ ସମସ୍ତେ ବସିକି ଖାଉଛନ୍ତି। ଏଇଟା ବାବୁର, ଏଇଟା ରୁବି ଖାଉଛି, ଆଉ ଏଇଟା ସୁମିତ୍ରାର। ଏଇଟା ଟୁଙ୍ଗୁ ଉଠିଲେ ଏବେ ଆଉ ଉଠେଇ ବ୍ରସ୍ କରିକି ମୁହଁ ଧୋଉଛି ଏବେ। ଦେଖ, ଠିକ୍ ଅଛି। ଏଇଟା ଟୁଙ୍ଗୁ ଏବେ ଉଠିଲେ, ଦେଖ ତା ମୁହଁଟାକୁ ସମସ୍ତେ ହାଇ କରିଦେ, ହାଇ ହାଇ। କିଛି କହିବନି, ଉଠଟା ଖା। ସେ ଆମର ସକାଳ ଦେଖିଲ, ବ୍ରେକଫାଷ୍ଟ ହେଇଗଲା ସମସ୍ତଙ୍କର। ଗୁନୁ ମାମା ଖାଇସାରିଛନ୍ତି। ଗୁନୁ ମାମା ତ ଆଜି ମ୍ୟାଗି ଖାଇଲେ ଆଉ ସମସ୍ତଙ୍କ ପାଇଁ ଚାଉମିନ ଖାଉଛନ୍ତି। ଏବେ ମୁଁ ଯାଉଛି ଗାଧେଇବି। ଗାଧେଇକି ଆମ ଠାକୁର ପୂଜା ହେଇନି, ମୁଁ ଠାକୁର ପୂଜା କରିକି ଗାଧେଇକି ଆସେ ନା, ଗାଧେଇକି ଠାକୁର ପୂଜା କରିବି, ତାପରେ କଥା ହେବି। ମୁଁ ଏବେ ଯାଉଛି। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଜି ଦେଖନ୍ତୁ ମୁଁ ଆଜି କ'ଣ ପିନ୍ଧିଛି, ମୋର ପୁରା ଲୁକ୍ଟା ଦେଖନ୍ତୁ। ମୁଁ ଆଜି ପିନ୍ଧିଛି ଏଇ ଶାଢ଼ୀଟା, ଆପଣମାନେ ସମସ୍ତେ ଦେଖିଥିବେ। ଏଇ ଶାଢ଼ୀଟା ମୁଁ ସାବିତ୍ରୀର ପୂଜା କରିଥିଲି ଆଉ ଆଜି ତ ମୁଁ ପିନ୍ଧିଛି। କେମିତି ଦେଖାହେଉଛି ଭାବିକି ପିନ୍ଧିଛି, କେମିତି ଦେଖାହେବ ଭାବୁଥିଲି। କେମିତି ଲାଗୁଛି ଶାଢ଼ୀଟା ଆପଣମାନେ କମେଣ୍ଟସ୍ କରିବେ। ଭଲ ଲାଗିଲେ ବି କମେଣ୍ଟସ୍ କରିବେ ଆଉ ଭଲ ନ ଲାଗିଲେ ବି କମେଣ୍ଟସ୍ କରିବେ। ସବୁଠାରୁ ହେଉଛି ମୁସ୍କିଲ କାମ କେଉଁଟା, ଯେତେବେଳେ ଆମେ ଶାଢ଼ୀ ଦୋକାନକୁ ଯାଉ ଆଉ ଶାଢ଼ୀ ମାନେ ଆଣିବାର ଥିବ ଆଉ ପସନ୍ଦ କରିବୁ, ଏତେ କନଫ୍ୟୁଜ୍ ହୁଏ ସେତେବେଳେ, ଏଇଟା ନେବି ନା ସେଇଟା ନେବି, ସେଇଟା ନେବି ନା, ମାନେ ମୁସ୍କିଲ ଲାଗେ କେଉଁଟା ଆଣିବି। ସତ କଥା କୁହ, ସମସ୍ତଙ୍କର ଏଇଟା ହୁଏ ନା? ଶାଢ଼ୀ ଦୋକାନକୁ ଗଲେ ତ ମଣିଷ କନଫ୍ୟୁଜ୍ ହେଇଯାଏ। ଦେଖ, ଆମ ସାବିତ୍ରୀରେ ମୁଁ ଏତେ ବାଛି ବାଛି ଏଇ ଶାଢ଼ୀଟା ଆଣିଥିଲି, ପୁଣି ଆଣିଲା ପରେ ନା ଏଇଟା ତ ଭଲ ଲାଗୁନି, ଏମିତି ଲାଗିଲା, ଏମିତି ଲାଗିଲା। ସମସ୍ତଙ୍କର ତମେ ଯେଉଁଟା ନିଜେ ଯେଉଁଟା ପସନ୍ଦ କରୁଥିବ ସେଇଟା ପସନ୍ଦ ଆସିବନି, ଅଲଗା ଲୋକ ଯେଉଁଟା ଧରୁଥିବେ ନା ସେଇଟା ତୋତେ ପସନ୍ଦ ଆସୁଥିବ, ପୁଣି ସେଇଟା ଟିକେ ଟାଣି ଆଣୁଥିବୁ। ଏମିତି ହୁଏ ନା ଶାଢ଼ୀ ଦୋକାନର? ତୁ ଆଗେ ସେଇଟା ଦେଖିଥିବୁ ସେ ଶାଢ଼ୀଟାକୁ, ପୁଣି ଯଦି ଅଲଗା କିଏ ଆସିଗଲା ପଛରୁ, ତୁ ନିଜେ ଦେଖି ସେଇଟା ଫିକି ଦେଇଥିବୁ। ଯଦି ଅଲଗା କିଏ ଆସି ପଛରୁ ସେ ଶାଢ଼ୀଟାକୁ ନେଇଗଲା, ତ ତୁ ଭାବିବୁ କ'ଣ କନି କି ସେ ଶାଢ଼ୀଟା ଭଲ, ତୁ ପୁଣି ଆଣିଟି ସେ ଶାଢ଼ୀଟା ଦେଖିବୁ। ସମସ୍ତେ ସାଙ୍ଗରେ ଏଇଟା ହୁଏ କି ନାହିଁ ସତରେ କମେଣ୍ଟସ୍ କରିବ। ଆଉ ମୋତେ ତ ବହୁତ କନଫ୍ୟୁଜ୍ ଲାଗେ ଯେତେବେଳେ ମୁଁ ଶାଢ଼ୀ ଦୋକାନକୁ ଯାଏ ଶାଢ଼ୀ ନିଜ ପାଇଁ ଶାଢ଼ୀ କିଣିବା ପାଇଁ, ମାନେ କେଉଁଟା ଆଣିବି କେଉଁଟା ଆଣିବି, ବାଛି ବାଛି ପୁଣି ଗୋଟେ ଏମିତି ଗୋଟେ ଧରି ଆସିବୁ, ଆଣିଲା ପରେ ଘରେ ଆଉ ଭଲ ଲାଗିବନି ତୋତେ ବିଲକୁଲ ବି। ହୁଏ କି ନାହିଁ ସତରେ କୁହ? ହଁ, ମୁଁ ଯେତେବେଳେ ଏଇଟା ଆଣିଲି ମୋତେ ବିଲକୁଲ ବି ପସନ୍ଦ ଆସିଲା। ସେଠି ଭଲ ଲାଗୁଥିଲା, ଦୋକାନରେ ଦେଖି ନେଇ ଆସିଥିଲି, ଆଉ ପୁଣି ଆଣିଲା ପରେ ଭଲ ଲାଗୁନି ଏଇଟା, ଏମିତି ମନ ଗୋଟେ ଗୁଡ଼ୁପୁଡ଼ୁ ଗୁଡ଼ୁପୁଡ଼ୁ ହେଉଥାଏ। ସମସ୍ତଙ୍କର ହୁଏ କି ନାହିଁ କମେଣ୍ଟସ୍ କରିବ। ଆଉ ମୋର ବି ଏଇ ଶାଢ଼ୀଟା ଆଜି ସତେ ଭଲ ଲାଗୁଛି ନାହିଁ କମେଣ୍ଟସ୍ କରିକି କହିବ। ମୁଁ ପିନ୍ଧିଛି ଯେଉଁ ଶାଢ଼ୀଟା ଆଜି, ଗୁନୁ ମାମା ବସିଛି ତଳେ ଦେଖ। ମୋର ଏଇ କଲର୍ର ଶାଢ଼ୀ ନଥିଲା, ସେଥିପାଇଁ ମୁଁ ଏ ଶାଢ଼ୀଟା ଆଜି ନେଇ ମାନେ ସାବିତ୍ରୀ ଆଣି ପୂଜା କରିନେଲି। ଦେଖିବା କେମିତି ଲାଗିବ। ଆପଣଙ୍କୁ କେମିତି ଲାଗୁଛି ମୋ ଶାଢ଼ୀ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ମାମା ଏବେ ଗାଧେଇକି ଆସିଛି ଆଉ ସାମ୍ପୁ କରିଦେଇଛି ପୁରା ଚୁଟିଟା ଦେଖ, ପୁରା ପୁରା ସିଲ୍କି କରିଦେଇଛି ଆଜି ଚୁଟିଟା ପୁରା, ନା ଧନ? ହଁ, ଚୁଟିଟା ପୁରା ରହୁନି ତାର, ପୁରା ଆଜି ଫୁର୍ ଫୁର୍ କରୁଛି ଧନ। ଆଉ ଆମ ରୋଷେଇବାସ ବି ସରିଲାଣି। ମୁଁ ଆସିକି ଗାଧେଇକି ଠାକୁର ପୂଜା କଲି, ତାପରେ ଖାଇଲି। ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ଦେଖିଲା ଚାଉମିନ ବନେଇକି ଯାଇଥିଲି ସମସ୍ତଙ୍କୁ ଦେଇକି, ତାପରେ ଆସିକି ମୁଁ ଖାଇଲି। ଖାଇକି ଟିକେ ମେକଅପ୍ ସେକଅପ୍ ହେଇଗଲେ ଆଜି ଟିକେ ଭାବିଲି ଟିକେ ଶାଢ଼ୀଟା ପିନ୍ଧିଦେବା, ସଣ୍ଡେ ଅଛି ତ। ପିନ୍ଧି ପାନ୍ଧିକି ମୁଁ ଆସିଲି। ଆମ ରୁବି ଆଜି ରୋଷେଇ କରିସାରିଛି, ରୋଷେଇ କରିକି ବସିଛି। ଆଉ ଏବେ ଛୁଆମାନେ ଖାଲି ଖାଇବେ। ବହୁତ ହେଇଗଲାଣି ବୋଧେ 12:30 1 ପାଖାପାଖି ହେଇଗଲାଣି। ତ ଦେଖ, ଟୁଙ୍ଗୁ ଆମର ଶୋଇପଡ଼ିଲେ, ମାମାକୁ ଖୁଆଇବା। ଆଉ ଦେଖନ୍ତୁ, ଏଇ ଗୁନୁ ମାମା ବସିଛି କେମିତି ଦେଖ। ଏଇଟା ଦେଖ, କ୍ଲିପ୍ ଲଗେଇଛି ଧନ ଆଜି, କ୍ଲିପ୍ ଦେଖ। ସୁନ୍ଦର ମାମା, ସୁନ୍ଦର है ନା? ହଁ, ଏବେ ଖାଇବ ନା ମାମା? ହଁ, ତ ଯାଉଛି ମୁଁ ଗୁନୁ ମାମା ପାଇଁ ଖାଇବାଟା ଆଣୁଛି, ତାକୁ ଖୁଆଇବି, ଖୁଆଇ ସାରିଲେ କଥା ହେବା। ଆଉ ଏଇଟା ଦେଖ, ମାମା ଏବେ ବସିଛନ୍ତି ଆଉ ଆସିଗଲା ମାମାଙ୍କର ଖାଇବାଟା, ଭାତ ଆଉ ଡାଲମା। ଏଇଟା ଗୁନୁ ମାମାର ଭାତ ଡାଲମା ଆସିଗଲା। ଏ ମାମା, ଉପଦେ ତ ମୁଁ ତାକୁ ଖୁଆଇ ଦେଉଛି। ଖୁଆଇବାର ଭିଡ଼ିଓଟା ପୁରା ଦେଖେଇ ହେବନି, କାରଣ ଖାଇବାକୁ ବହୁତ ଟାଇମ୍ ଲାଗିବ। ମାମା, ଉପର କର ମା। ନାଇଁ ତ ତାକୁ ଖୁଆଇ ସାରିଲେ ମୁଁ କଥା ହେବି। ଧନର ମୋର ଖାଇବାଟା ହେଇଯାଇଛି। ଗୁନୁ ମାମାକୁ ମୁଁ ଖୁଆଇଦେଲି। ଏଇଟା ଦେଖ, ଧନ ମାମା ଆଜି ଖାଇଲା ଯେ ଟିକେ ଟିକେ ତା ପେଟଟା ଭରା ଥିଲା, ପେଟଟା ଟିକେ ଭରା ଥିଲା, ଟିକେ ଜବରଦସ୍ତ ଖୁଆଇଲି। ଆଉ ଏଇଟା ଆଣିଥିଲି ତାର ଭଜାଟା ଟିକେ ଖାଇଲା, ଅଧା ଟିକେ ରଖିଦେଇଛି ଆହୁରି। ଆଉ ଏବେ ସମସ୍ତେ ଖାଇସାରିଲେଣି, ଆଉ ଖାଲି ମୁଁ ବାକି ଅଛି ଏକଲା। ତ ମୁଁ ଭାବିଲି ଆପଣ ସେମାନଙ୍କ ସହିତ କଥା ହେଇଯିବି, ତାପରେ ମୁଁ ଖାଇବି। ଆଉ ଦେଖୁଛନ୍ତି, ଆଜି ଗୁନୁ ମାମା ପୁରା ସାମ୍ପୁ ଲଗେଇକି ଚୁଟିଟା ପୁରା ଫୁରଫୁର କରିଦେଇଛି, है ନା? ଆଜି ସଣ୍ଡେ ଥିଲା, ଆଜି ଗୁନୁ ମାମା ପୁରା ସାମ୍ପୁ ଫାମ୍ପୁ ଦେଇଛି, ସେଇଥିପାଇଁ ତା ନାକରୁ ଟିକେ ଦେଖ ପାଣି ଭରି ପଡ଼ୁଛି ଲୋ, ପୋଛିଦେବାର ନାକଟା ଟିକେ। ଚାଲ ଟିକେ କଥା ହେଇଯିବା। ଆଜି ସଣ୍ଡେ ଅଛି, ଆପଣମାନଙ୍କ ସଣ୍ଡେଟା କେମିତି ଥିଲା? ଦେଖ, ଆମର ତ ଏଇ ସକାଳୁ ଏପର୍ଯ୍ୟନ୍ତ ମତଲବ ସଣ୍ଡେ ଟିକେ ସ୍ପେଶାଲ ଲାଗେ ସମସ୍ତଙ୍କୁ, କିଛି ଅଲଗା ଖାଇବା, କିଛି ଅଲଗା କରିବା। ଆଉ ଯେମିତି ମୁଁ ଆଜି ଟିକେ ସଜେଇ ଗୁଜେଇ ପଡ଼ିଛି ସଣ୍ଡେ ଦେଖିକି। ତ ଆଜି ସକାଳୁ ତ ଚାଉମିନ କରିକି ସମସ୍ତଙ୍କୁ ଖୁଆଇଥିଲି, ଆଉ ଗୁନୁ ମାମାକୁ ମ୍ୟାଗି ଖୁଆଇଥିଲି। ତାର ତ ସଣ୍ଡେ ଫିକ୍ସ ପୁରା, ସେ ମ୍ୟାଗି ଖାଏ। ତ ମୋ ସାଙ୍ଗରେ ସେଠି ଚାଉମିନ ବି ଖାଇଥିଲା ଆଜି, है ନା? ଆଉ ରୋଷେଇବାସ ସରିଲା, ସମସ୍ତେ ଖାଇଲେ, ଆଉ ଗୁନୁ ମାମା ବି ଆମର ଖାଇନେଲେ, ଆଉ ଖାଲି ମୁଁ ବାକି ଅଛି। ମୋର ଏଇ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋତେ ମାନେ ବହୁତ ସୁନ୍ଦର ସୁନ୍ଦର ଗୁନୁ ମାମାକୁ ନେଇ କମେଣ୍ଟସ୍ କରନ୍ତି। ସମସ୍ତେ ଗୁନୁ ମାମାକୁ ଆଶୀର୍ବାଦ ଦିଅନ୍ତି, ଆଉ ସମସ୍ତେ କୁହନ୍ତି ଗୁନୁ ମାମା ଭଲ ହେଇଯିବେ। ହଁ, ତ ଯେଉଁମାନେ ଏଇଭଳି ଆଶୀର୍ବାଦ ଦିଅନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମିତି ସେମାନେ ମୋ ଧନକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ସିଏ କହିବ କୁ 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 କୁ, ମୋତେ କହିବାକୁ ଦେବନି। ତ ଆପଣମାନେ ସବୁବେଳେ ଏଇଭଳିଆ ଆଶୀର୍ବାଦ ମୋ ଗୁନୁକୁ ଦେଉଥାନ୍ତୁ। ତ ଆଜି ଗୁନୁ ମାମାଙ୍କର ଗୋଟେ ମାନେ ଜନ୍ମର ଗୋଟେ ଛୋଟ କାହାଣୀ, ମାନେ ଯେଉଁ ଗୁନୁ ମାମା ଜନ୍ମ ବେଳେ କ'ଣ ଅସୁବିଧା ହେଇଥିଲା, ତ ସେଇ ବିଷୟରେ ମୁଁ କହିବି। ତ ଗୁନୁ ମାମା ମୋର ମତଲବ ପ୍ରଥମ ପ୍ରଥମ ଛୁଆ। ତ ମୋର କିଛି ସେଥିରେ ବେଶୀ ଆଇଡ଼ିଆ ନଥିଲା। ଯେତେବେଳେ ଡେଲିଭରି ହେଲା, ଆମର ସେଠି କିଛି ବେଶୀ ଆଇଡ଼ିଆ ନଥିଲା। ତ ସେଦିନ ଥିଲା କି ବାର ଥାଏ? ହଁ, ବୁଧବାର ଥାଏ। ଜଷ୍ଟ ମୋତେ 10ଟା ଖଣ୍ଡେ ହେଇଛି, ମୋତେ ଟିକେ ପେଟଟା ଟିକେ, ମାମା ରୁକୋ, ମାମା ବୋଲନେ ଦୋ। ତ ପେଟଟା ଟିକେ ମୋର କାଟୁଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ହେଉଛି ହସ୍ପିଟାଲ ପଳେଇଲୁ। ତ ହସ୍ପିଟାଲ ଗଲା ପରେ ଆମେ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ। ତ ଗୁନୁ ମାମା ଜନ୍ମ ହେଇଛି ଆମର ବରଗଡ଼ରେ, ଯେଉଁଠି ମୋ ଭଉଣୀ ରୁହେ, ମୋ ବଡ଼ ଭଉଣୀ। ମୁଁ ସେଇଠି ରହୁଥିଲି ସେତେବେଳେ, କାରଣ ମୋ ଶାଶୁଘର ସେମିତି କେହି ନାହାନ୍ତି, ମୋତେ ନଥିଲେ ମୋତେ ଦେଖିଲା ଭଳିଆ। ମୋ ଶାଶୁଘରେ ମୋ ଶାଶୁ ଶ୍ୱଶୁର କେହି ନାହାନ୍ତି। ତ ଯାହା ଯେଉଁମାନେ ଅଛନ୍ତି, ସେମାନେ ସବୁ ଅଲଗା ଅଲଗା ରୁହନ୍ତି। ସେଥିପାଇଁ ତ ମୁଁ କ'ଣ କରିଥିଲି, ମୋ ଭଉଣୀ ଘରକୁ ପଳେଇ ଯାଇଥିଲି ସେତେବେଳେ। ତ ସେଇଠି ରହୁଥିଲି। ତ ବରଗଡ଼ରେ ସେମାନେ ରହନ୍ତି। ତ ବରଗଡ଼ରେ, ହଁ, ସେଦିନ ଥାଏ ବୁଧବାର, ଜଷ୍ଟ 10ଟା ଖଣ୍ଡେ ହେଲା। ଆମେ ତାପରେ ଅଟୋ ଗୋଟେ କରିକି ପଳେଇଲୁ, ହଁ, ହସ୍ପିଟାଲ ଗଲୁ। ଯିବା ପରେ ତ ଡକ୍ଟର ଚେକଅପ୍ କଲା, କହିଲା ନା, ୟାର ଟାଇମ୍ ହେଇନି, ତ ଆପଣ କ'ଣ କରନ୍ତୁ, ଯାଅ ଅଲ୍ଟ୍ରାସାଉଣ୍ଡ କରିକି ଆସିବେ ଟିକେ। ତ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟଟା ଦେଲୁ। ତ ଦେଲା ପରେ ସେମାନେ କ'ଣ କଲେ, ଦେଖିଲେ। ଦେଖିଲା ପରେ ମୋତେ ମେଡ଼ିସିନ ଦୁଇଟା କ'ଣ ଲେଖିଦେଲେ। କହିଲେ ଏଇ ମେଡ଼ିସିନ ନେଇକି ଯାଅ, ତୁମର ଟାଇମ୍ ହେଇନି, ତୁମେ କାଲି ଆସିବ, ଆଉ ଏଇ ମେଡ଼ିସିନ ଖାଇକି ତୁମେ ଶୋଇପଡ଼ିବ, ବିଲକୁଲ ହଲଚଲ ହେବନି, ଦେହରୁ ଯେମିତି ପାଣି ନଯାଏ, ତ ଆପଣ ଏଇଟା ଖାଇକି ଶୋଇପଡ଼ିବେ। ତାପରେ ଆମେ ଫେରି ଆସିଲୁ ଘରକୁ। ଏମିତି ମୋତେ ସେତେବେଳେ କିଛି ପେନ୍ ଫେନ୍ ହେଉନଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତ ଆସିଲା ପରେ ରାତି ଦିନ ସାରା ଆଉ କିଛି ହେଲାନି, ସେମିତି କିଛି ହେଲାନି। ତାପରେ ମୁଁ ମେଡ଼ିସିନଟା ଖାଇଲି, ଖାଇକି ଶୋଇକି ରହିଲି। କହିଲା ଶୋଇକି ରହିବ, କୁଆଡ଼େ ଚଲାବୁଲା କରିବନି ବେଶୀ, ଡକ୍ଟର କହିଥିଲେ। ତ କହିଲା ପରେ ତାର ଯେମିତି ରାତି ଖାଇଲି ପିଇଲି, ସନ୍ଧ୍ୟା ହେଲା। ତାପରେ ରାତି 9ଟା ଖଣ୍ଡେ ହେଲା, ମୋ ପେଟଟା ଟିକେ ମାନେ କାଟିଲା, ଯେମିତି ପେଟ ବଥା କଲା କ'ଣ ହେଲା। ତାପରେ କଷ୍ଟଟା ଆରମ୍ଭ ହେଲା। ହେଲା ପରେ ମାନେ ଏତେ ବେଶୀ ହେଉନଥିଲା, ଜଷ୍ଟ ଟିକେ ଟିକେ ଆରମ୍ଭ ହେଲା। ହେଲା ପରେ ଦେଖିବା, ବେଶୀ ହେଲେ ଯିବା, ୟା ଭାବିକି ଆମେ ରହିଲୁ। ତ ତାପରେ ରାତି 10ଟା 11ଟା ହେଲା ଯେମିତି, ଆଉ ଟିକେ ଜୋରସେ ମୋତେ ପେନ୍ ହେଲା। ତ ପେନ୍ ହେଲା ପରେ ହେଉଛି ସେ ଗାଁରେ ତ ଯେଉଁମାନେ ଥିଲେ ସେଇଠି, ତ ସେମାନେ କହିଲେ ତ ଟିକେ ଭଲ କରି ପେନ୍ ହେଉ, ହେଇପାରେ ଘରେ ହେଇଯିବ। ତ ଟିକେ ତାପରେ ଅଧିକା ଅଧିକା ପେନ୍ ହେଲା। ଯେଉଁ ମୋତେ ସେତେବେଳେ ନଭେମ୍ବର ମାସ ଥାଏ, ଗୁନୁ ମାମାଙ୍କର ଜନ୍ମଦିନ ଆମର ନଭେମ୍ବର ମାସରେ ପଡ଼େ। ତ ନଭେମ୍ବର ମାସ ଥାଏ, ନଭେମ୍ବର ମାସ ଯେତେବେଳେ ଥଣ୍ଡା ପଡ଼ିଥାଏ। ତ ମୋତେ ଏତେ ଜୋର ଯେତେବେଳେ ପେନ୍ ହେଇଛି, ମୋ ଦେହରୁ ଏକଦମ ଝାଳ ବାହାରି ଯାଉଥାଏ। ସେତେବେଳେ ବହୁତ ଜୋର ମୋତେ ଗରମ ହେଉଥାଏ। ତ ମୁଁ ସେଇଠି ଛିଡ଼ା ମାନେ ବସିକି ଯେତେବେଳେ ମୋତେ ପେନ୍ ଆସିଛି, ମୁଁ ଟିକେ ଭାବିଲି ଟିକେ ଫ୍ୟାନ୍ଟା ଚଲେଇଦେବି। ତ ଫ୍ୟାନ୍ଟା ଚଲେଇ ଦେଲା ଯାଇଥିଲି, ସେ ଫ୍ୟାନ୍ଟାର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା। ତ ଯେମିତି ମୁଁ ଫ୍ୟାନ୍ଟାକୁ ହାତ ଲଗେଇଛି, ସେ ମୋତେ ନା ବହୁତ ଜୋର କରେଣ୍ଟ ମାରିଲା ଫ୍ୟାନ୍ଟା। ତ ବହୁତ ଜୋର, ବହୁତ ଜୋର ମୋତେ କରେଣ୍ଟ ମାରିଛି ସେତେବେଳେ। ତ ମାରିଲା ପରେ ତ ମୁଁ କ'ଣ କଲି, ଆଉ ଫ୍ୟାନ୍ଟା ବନ୍ଦ କରିଦେଲି। ବନ୍ଦ କରିଦେଇକି ତ ଏମିତି ରହିଲି। ତାପରେ ବେଶୀ ଯେତେବେଳେ ପେନ୍ ହେଲା, ତ ଆମେ କ'ଣ କଲୁ, ପଳେଇଲୁ ଅଟୋ କରିକି। ଆମେ ରାତିର ତାପରେ ଅଟୋ କରିକି ପଳେଇଲୁ। ପରେ ସେଠି ପହଞ୍ଚିଲା ପରେ ଡକ୍ଟର ତାପରେ ଚେକଅପ୍ କଲେ, କହିଲେ ନା, ଟାଇମ୍ ହେଇନି ନା, ସମୟ ଲାଗିବ। ତାପରେ 10 ଥର ଦେଖନ୍ତୁ, ଲେବର ରୁମ୍କୁ କେମିତି ପଶାନ୍ତି, ବାହାର କରନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ତ କେମିତି 10 ଥର ନେବେ, ପୁଣି ନା ଟାଇମ୍ ହେଇନି, ରାସ୍ତା ହେଇନି, ଏମିତି କରିକି ଦୁଇ ଚାରି ଥର ମୋତେ ଭିତରେ ବାହାର ଭିତରେ ବାହାର କରି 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 ସେତେବେଳକୁ ହେଇଗଲାଣି ସକାଳ 9:30, 10ଟା ପାଖାପାଖି ହେଇଗଲାଣି। ଏଭଳିଆ କରି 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 ତାପରେ ହେଉଛି କ'ଣ କଲେ, 9:30, 10ଟା, 10ଟା, 10ଟା ପରେ ଗୁନୁ ମାମା, ତାପରେ 10ଟା 10:30 ଭିତରେ ଗୁନୁ ମାମା ତାର ଜନ୍ମ ହେଲା। ସେତେବେଳେ ପର୍ଯ୍ୟନ୍ତ ବି ସେମାନେ କହୁନଥିଲେ କି ତୁମର ହେଇପାରିବନି କି କରିବନି, କିଛି ବି କହିନାହାନ୍ତି। ଜବରଦସ୍ତି ମାନେ ଡେଲିଭରିଟା ହେଇଛି। ତାପରେ ମାନେ ଯଦି ସେମାନେ ତା ଆଗରୁ ଯଦି ଏତେ କଷ୍ଟ ପାଇଲା, ବହୁତ କଷ୍ଟ ପାଇଲି, ରାତି ସାରା ମୁଁ ବହୁତ କଷ୍ଟ ପାଇଲି। ତାପରେ ତା ଆଗରୁ ଯଦି ସେମାନେ କହିଦେଇଥାନ୍ତେ ନା, ନର୍ମାଲ୍ ଡେଲିଭରି ହେଇପାରିବନି, ତ ଆପଣ ଅପରେସନ୍ କରେଇ ଦିଅନ୍ତୁ, ତ ଆମେ କରିଦେଇଥାନ୍ତୁ। କିନ୍ତୁ ସେମାନେ କିଛି ବି କହିଲେନି। ତ ରାତି 10:30 ବେଳେ ଗୁନୁ ମାମା ତାପରେ ଜନ୍ମ ହେଇଛନ୍ତି। କିନ୍ତୁ ତାପରେ ଜନ୍ମ ହେଲା ବେଳେ କିଛି ଜଣାଗଲାନି, ନର୍ମାଲ୍ ଛୁଆ ଭଳିଆ ଥିଲା। ତ ତାପରେ ଆମେ ସାଙ୍ଗେ ଆଗେ ତ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଉଥିଲେ, ଏବେ ତ ରଖୁଛନ୍ତି 48 ଘଣ୍ଟା ନା କେତେ ରଖୁଛି, 2 ଦିନ କେତେ ରଖୁଛନ୍ତି ବର୍ତ୍ତମାନ। ସେତେବେଳେ ତ 10 ବର୍ଷ 12 ବର୍ଷ ତଳେ ଏମିତି କିଛି ନଥିଲା। ଜନ୍ମ ହେଲା ପରେ ଘଣ୍ଟେ 2 ଘଣ୍ଟା ଭିତରେ ଡିସଚାର୍ଜ କରିଦେଉଥିଲେ। ତ ଆମେ ତାପରେ ଆମେ ଘରକୁ ପଳେଇ ଆସିଲୁ। ଆସିଲା ପରେ ସେଇଦିନ ରାତିଟା ହେଉଛି, ମୁଁ ତ ଆଉ ଜାଣିନଥିଲି, ଆଉ ସାଙ୍ଗେ ସାଙ୍ଗେ ତ କ୍ଷୀର ହୁଏ ନା, ମୁଁ ଆଉ ଜାଣିନଥିଲି। ତ ଛୁଆ ବହୁତ କାନ୍ଦୁଥିଲା, ବହୁତ କାନ୍ଦିଲା ଖାଇବା ପାଇଁ। ତ ହଁ, ତ ତାପରେ ଆମେ କ'ଣ କଲୁ, ଖାଇବ କ'ଣ, ଖାଇବ କ'ଣ, ଆମର ଆକ୍ଚୁଆଲି ଆମର ବି କିଛି ଆଇଡ଼ିଆ ନଥିଲା। ମୋ ଦେଇର ବି ବେଶୀ କିଛି ଆଇଡ଼ିଆ ନଥିଲା, କ'ଣ ଦେବା, କ'ଣ ଖାଇବ, ଆଉ ବୁଝିପାରିଲାନି। ତ ଆମେ କ'ଣ କଲୁ, ଜଣଙ୍କ ଘରୁ କ୍ଷୀର, ପୁରା କ୍ଷୀର ନେଇ ଆସିଲୁ, ଟିକେ ଗାଈ କ୍ଷୀର ଆଣିଲୁ, ଆଉ ତା ଦେହରେ ପୁରା ପାଣି, ମାନେ ପୁରା ପାଣି ଟୋଟାଲ୍ ଥିଲା। ତ ସେଇଟାକୁ ଗରମ କରିକି ତାକୁ ଖାଇବାକୁ ଯେମିତି ଦେଇଦେଇଛୁ, ସେ ତ ଆହୁରି ସେ ରାତି ସାରା କାନ୍ଦିଲା, କାନ୍ଦିଲା, ଯେମିତି କାନ୍ଦିଲା। ତାପରେ ଆମେ କ'ଣ କଲୁ, ରାତି ସାରା ଖାଲି କାନ୍ଦିଲା, ଦିନ ସାରା ଠିକ୍ ଥିଲା। ତ ସେଇ ତାପରେ ଏତେ ମାନେ କାନ୍ଦୁଥିଲା, ଆମେ ବୁଝି ବି ପାରୁନଥିଲୁ କ'ଣ କରିବୁ କ'ଣ ନାହିଁ, ବୁଝିପାରୁନଥିଲୁ। ତାପରେ ସକାଳୁ ଯେମିତି ହେଲା, ପୁଣି ଆମେ ମେଡ଼ିକାଲ ନେଇ ଆସିଲୁ। ତ ମେଡ଼ିକାଲ ନେଇ ଆସିଲେ, ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖାଇଲୁ। ତ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖାଇଲା ପରେ ସେମାନେ ସିଏ କହିଲେ କି ତୁମର ମାନେ ଛୁଆର ମାନେ ସେ ଲାଟ୍ରିନ୍ ଯାଇ ଝାଡ଼ା ଯାଇନି, ସେଇଥିପାଇଁ ତା ପେଟ ବଥା କରୁଛି, ସେ କାନ୍ଦୁଛି, ଏଇଆ କହିଲେ। କହିଲା ପରେ ସେ ପରେ ମେଡ଼ିସିନ ଦେଇଦେଲା। ତାପରେ ମେଡ଼ିସିନ ଦେଲା, ଆଉ ତାପରେ ଗୋଟେ ଟ୍ୟାବଲେଟ୍ ଦେଇଥିଲା ପୁସ୍ କରିବା ପାଇଁ, ଯେଉଁଟା କଲେ କି ଝାଡ଼ା କରିବ ଛୁଆ। ତ ସେଇଟା ନେଇକି ଆସିଲୁ। ତାପରେ ସେଇଟା କଲୁ। କଲା ପରେ ତ ସେ ତାପରେ ଝାଡ଼ା କଲା, ଟିକେ ତାକୁ ଭଲ ଲାଗିଲା, ତାର ରହିଲା, ସବୁ ଚୁପଚାପ ହେଲା। ତ ସେଇ ଗୋଟେ ଦିନ ହିଁ ଚୁପ୍ ରହିଛି, ଭଲ ରହିଲା। ତା ପରଦିନ ରାତିକି ପୁଣି କାନ୍ଦିବା ଆରମ୍ଭ କଲା, ପୁଣି କାନ୍ଦିବା ଆରମ୍ଭ କଲା। ଏତେ କାନ୍ଦିଲା, ଏତେ କାନ୍ଦିଲା, ଆଉ ମାନେ ଆମେ କିଛି ବୁଝିପାରିଲୁନି। ମେଡ଼ିସିନ ଫେଡ଼ିସିନ ଦେଇଲା ପରେ ଗୋଟେ ଦିନ ଠିକ୍ ଥିଲା। ତ ତାପରେ ଆମେ କ'ଣ କଲୁ, ପୁଣି ସକାଳୁ ନୁହେଁ, ରାତି 8ଟା ଖଣ୍ଡେ ହେଲାଣି ଯେମିତି ଏମିତି କାନ୍ଦିବା ଆରମ୍ଭ କଲା, ପୁଣି ଆମେ ରାତି 8ଟାରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ପଳେଇଲୁ। ନେଇକି ଗଲା ପରେ ଡକ୍ଟରକୁ ଦେଖେଇଲୁ। ଡକ୍ଟର ଦେଖିଲା ପରେ ଡକ୍ଟର କହିଲା, ତୁମ ପୁଅ ଛୁଆ ଏକଦମ ସିରିୟସ୍। ତ ତାକୁ ସାଙ୍ଗେ ସାଙ୍ଗେ ବୁର୍ଲା ରେଫର୍ କରିଦେଲା। ତ ବୁର୍ଲାକୁ ନେଇକି ଗଲୁ। ବୁର୍ଲାକୁ ନେଇକି ଗଲା ପରେ ରାତି 10ଟା ହେଲା ବୁର୍ଲାରେ ପହଞ୍ଚିଲା ବେଳକୁ। ତ ସେଠି ବୁର୍ଲାରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ସେଠି ତାପରେ ବୁର୍ଲାରେ ରହିଲା ପୁରା 15 ଦିନ ସେଇଠି ବୁର୍ଲାରେ ରହିଲା। ସେ ପର୍ଯ୍ୟନ୍ତ ଡକ୍ଟର କହିନଥିଲେ କି ତୁମ ଛୁଆ ଏମିତି ଆବନର୍ମାଲ୍ ଅଛି କି ହ୍ୟାଣ୍ଡିକ୍ୟାପ୍ଟ ହେବ କି ଏମିତି କିଛି ବି କେହି ଡକ୍ଟର କହିଲେନି। 15 ଦିନ ଟ୍ରିଟମେଣ୍ଟ କଲୁ। ତାପରେ ଯେମିତି ଧନ ଟିକେ ଟିକେ ଭଲ ହେଇଗଲା, ତାପରେ ଆମେ ଘରକୁ ଫେରିଲୁ। ତ ଏମିତି ଥିଲା ତା ଜନ୍ମର କାହାଣୀଟା। ତ ତାର ପରେ କ'ଣ ହେଇଛି ଗୁନୁ ମାମାଙ୍କ ସହିତ, ତ ଏଇଟା ମୁଁ ପର ବ୍ଲଗ୍ରେ ଦେଖେଇବି। ଏବେ ଦେଖ, ଗୁନୁ ମାମାଙ୍କୁ ଆସିଲାଣି ନିଦ। ତ ଏଇଟା ଆମେ ଏବେ ଧନକୁ ଶୁଆଇଦେମି, ତାପରେ ମୁଁ ଖାଇବି। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା ସଣ୍ଡେର। ଧନ ମାମା କେମିତି ଶୋଉଛନ୍ତି ଦେଖ, ନିଦ ଆଇଲାଣି ମାମାକୁ। ମାମା ନିନ୍ନି କରେ କି? ତ ସେଇ ଯେଉଁ କ୍ଷୀରଟା ଆମେ ରାତିର ଜନ୍ମ ହେବା ଛୁଆକୁ କ୍ଷୀର ଦିଅନ୍ତିନି, ସେଇଟା ବି ଆମର ବିଲକୁଲ ସେତେବେଳେ ଆଇଡ଼ିଆ ନଥିଲା। ରାତିର ଏତେ କାନ୍ଦିଲା, ଆମର କିଛି ବୁଦ୍ଧି ପଶୁନଥିଲା କି କ'ଣ କରିବା, କ'ଣ ଦେଲେ ଚୁପ୍ ହେବ। ତ ମହୁ ବି ଚଟାନ୍ତି, ଏମିତି କ'ଣ କ'ଣ ଗରମ ପାଣି ଇଏ କରିକି କ'ଣ ଟିକେ ଦିଅନ୍ତି, ସେଇଟା ମୁଁ ଏବେ ଜାଣି କିଛି ବି ଜାଣିନୁ। ଫାଷ୍ଟ ଛୁଆ, ଆଉ ବାହାର ଜାଗାର ଗାଁ ହେଇଥିଲେ ହଁ କିଏ କିଛି କହିଥାନ୍ତା। ମୋ ଦିଦି ବି ରହୁଛି ବାହାରେ, ତ ସେଥିପାଇଁ କିଛି ଆଉ ଆଇଡ଼ିଆ ପଶିଲାନି। କିଛି ଭୁଲ ଆମର ବି ରହିଗଲା, ଆଉ କିଛି ଭୁଲ ଡକ୍ଟରଙ୍କର ବି ରହିଗଲା, ଯାହାଫଳରେ କି ମୁଁ ଆଜି ଜୀବନ ସାରା ଗୋଟେ ମାନେ ଗୋଟେ ଭୁଲକୁ ଆଜି ଦେଖ, ସେଇ ଦିନଟା ମନେ ପଡ଼ିଲେ ବହୁତ କଷ୍ଟ ହୁଏ। ସାୟଦ ମୁଁ ଏମିତି ଭୁଲ କିଛି କରିନଥାନ୍ତି। ସାୟଦ ଯଦି ଡକ୍ଟର କହିଦେଇଥାନ୍ତେ କି ଅପରେସନ୍ କରିଦେଲେ ତୁମର ଏମିତି କିଛି ଅସୁବିଧା ହେବନି, ତ ସବୁ ଗୁଡ଼ାକ ଏମିତି ଲାଗେ ଭାଗ୍ୟ ଥିଲା କି ମଣିଷ କରେଇଲା, କିଛି ବୁଝି ହେଲାନି ଜିନିଷଟା। ତାପରେ ଯେଉଁଟା ମୋ ତାପରେ ସେକେଣ୍ଡ ପ୍ରେଗନେଣ୍ଟ ଯେଉଁଟା ମୋ ପୁଅ ଯେଉଁ ପେଟ ରହିଲା, ତାପରେ ଆମେ ବିଲକୁଲ ରିସ୍କ ନେଇନଥିଲୁ। ତାପରେ ଆମେ ପୁରା କନଫର୍ମ ହେଇଯାଇଥିଲୁ କି ବେଶୀ କଷ୍ଟ ପାଇଲେ କେମିତି ଅସୁବିଧା ହେଲା, ଛୁଆଙ୍କର ବ୍ରେନ୍ ଉପରେ ପ୍ରେସର୍ ପଡ଼େ। ତ ଆମେ ତାପରେ ଆଉ ସେକେଣ୍ଡ ଥର ଆଉ ବିଲକୁଲ ମାନେ ଇଏ ବି କରିନଥିଲୁ କି ଆମେ ନର୍ମାଲ୍ ଡେଲିଭରି ଆଉ ହେବ ଆମର। ତ ଆମେ ପୁରା ସୁରୁରୁ ମାନେ ମୁଁ ମାଇଣ୍ଡ ମେକଅପ୍ କରିଥିଲି କି ଯାହା ବି ହଉ, ଏଇଟା ଅପରେସନ୍ କରିକି ମାନେ ସିଜରିଂରେ ହେବ। ତାପରେ ବାବୁ ଯେମିତି ହେଲା, ଆମେ ଗଲୁ ଆଉ ସାଙ୍ଗେ ସାଙ୍ଗେ ସେ ଡକ୍ଟର ଯେଉଁ ତାପରେ ଯେଉଁ ଡକ୍ଟର ଠାରୁ ମୁଁ ଟ୍ରିଟମେଣ୍ଟ କରୁଥିଲି, ସେ ଡକ୍ଟର ମାନେ କହିଦେଇଥିଲେ କି ତୁମେ ୱେଟ୍ କରିବନି ବିଲକୁଲ ବି, ତୁମେ ଏଇ ଯେଉଁ ଛୁଆଟା ହେବ, ତୁମ ନର୍ମାଲ୍ ବିଲକୁଲ ହେବନି, ତୁମେ ସିଜରିଂ କରିନେବ। ତ ଆମେ ଗଲୁ, ସାଙ୍ଗେ ସାଙ୍ଗେ ସିଜରିଂ ହେଇଯାଇଥିଲା ଆମର। ସେଥିପାଇଁ ତ ସାୟଦ ସେତେବେଳେ ମୋର ଏତିକି ଦିମାଗ ଖୋଲିଥାନ୍ତା ତ ମୋ ଝିଅ ହେଲା ବେଳେ ସାୟଦ ମୁଁ ଏତେ ବଡ଼ ଆଜି କଷ୍ଟ ପାଇନଥାନ୍ତି କି ମୋତେ ଜୀବନ ଆଜି ପୁରା କଲବଲ ହେଉଛି ମୋ ଛୁଆ ଆଜି। ଏତେ କଷ୍ଟ ଆଜି ହେଇନଥାନ୍ତା ମୋ ଧନକୁ। ଆଜି ମୋ ଭୁଲ କି ଡକ୍ଟର ଭୁଲ ମୁଁ ଜାଣିପାରିଲିନି। ମୋ ଧନ ତା କାହାଣୀ ଶୁଣୁଛି ଦେଖ। ସବୁ ମୋ ଭୁଲ ଥିଲା ମା, ମୁଁ କିଛି ବି ଜାଣିନଥିଲି। ଟିକେ ଯଦି ମୁଁ ଜାଣିଥାନ୍ତି ମୋ ଧନ ସାଙ୍ଗରେ ଏତେ ବଡ଼ ଗୋଟେ ହେଇଯିବ କହି, ମୁଁ କେବେ ବି ଏ ଭୁଲ କରିନଥାନ୍ତି ସେଦିନ ରାତିର। ତ ସେଦିନ ଯେତେ ବି କଷ୍ଟ ହେଇନଥାନ୍ତା ନା କ'ଣ ପାଇଁ, ସେ ସିଜରିଂ କି ମୁଁ ଟିକେ ବି ଡରିନଥାନ୍ତି କି ମୋର ଆଇଡ଼ିଆ ବି ନଥିଲା ସିଜରିଂ କ'ଣ। ତ ମୁଁ ସାଙ୍ଗେ ସାଙ୍ଗେ ସିଜରିଂ ହେଇଯାଇଥାନ୍ତି, ମୋ ଧନକୁ ଏତେ କଷ୍ଟ ହେଇନଥାନ୍ତା ଆଜି। ଟିକେ ଭୁଲ ପାଇଁ ମାନେ ଆଉ ମାନେ ଏତେ ଅନୁତାପ ହୁଏ ସେଦିନ ପାଇଁ ମୋତେ ଆଜି। ହଉ, ଧନ ତା କାହାଣୀ ଶୁଣୁଛି। ହଁ, ତ ଠିକ୍ ଅଛି। ଏଇଟା ତ ଥିଲା ଗୁନୁ ମାମାର ଜନ୍ମର କାହାଣୀ। ଜଷ୍ଟ ଜନ୍ମ ହେବାର 2-3 ଦିନ ଭିତରେ ଏମିତି ତା ସାଙ୍ଗରେ ହେଇଥିଲା। ତାପରେ ତାର କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ପର ବ୍ଲଗ୍ରେ ଦେଖେଇବି। ଆଉ ବ୍ଲଗ୍ଟାକୁ ବେଶୀ ମୁଁ ଲମ୍ବା କରିପାରିବିନି। ଦେଖ ଗୁନୁ ମାମା କେମିତି ଢୁଳେଇଲାଣି। ସେ ଖାଇସାରିଲାଣି, ତାକୁ ନିଦ ଆସିଲାଣି, ସେ ଶୋଇବ। ତ ମୁଁ ତାକୁ ଶୁଏଇ ଦେଉଛି ଏବେ। ତ ବ୍ଲଗ୍ଟା ଆଜି ଏଇଠି ରଖିବା। ଆଉ ଯେଉଁମାନଙ୍କ ଘରେ ଏଇଭଳି ଗୁନୁ ମାମାଙ୍କ ଭଳି ପିଲା ଅଛନ୍ତି, ସେମାନଙ୍କ ସହିତ କ'ଣ ହେଇଥିଲା ସେଦିନ, ତ ପ୍ଲିଜ୍ ସେମାନେ କମେଣ୍ଟସ୍ ଜଣେଇବେ ମୋତେ, ସେୟାର କରିବେ ତାଙ୍କର ମାନେ ତାଙ୍କ ଜନ୍ମର କାହାଣୀଟା। ତ ମୋ ସାଙ୍ଗରେ ତ ଏହା ହେଇଥିଲା, ତ ଯେଉଁଟା ପାଇଁ ମୁଁ ଆଜି ମାନେ ଜୀବନ ସାରା ଗୋଟେ ମୋର ରହିଗଲା କଷ୍ଟ ସେଇଟା, ଯେଉଁଟା ମୁଁ ଚାହିଁଲେ ବି ଆଉ ମାନେ ତା'ର ରେକ୍ଟିଫାଏ କରିପାରିବିନି ଜିନିଷଟାକୁ। ଆଉ ସବୁ ସେଇ ଭଗବାନଙ୍କ ହାତରେ ଛାଡ଼ି ଦେଇଛି, ସିଏ ଚାହିଁଲେ ସବୁ କିଛି ହେବ। ଆଉ ମଣିଷ ଉପରେ ଆଉ ଇଏ ନାହିଁ, ସବୁ ସେଇ ତାଙ୍କ ଇଚ୍ଛା। ତ ଚାଲ ତ ଗୁନୁ ମାମାକୁ ଶୁଆଇବା। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ପିଲା ଜନ୍ମ ହେବାର ଯେଉଁ ଏଇଭଳିଆ ଯେଉଁ ଯାହାର ଛୁଆ ଅଛି, ସେମାନେ ଜନ୍ମ ହେବାର କ'ଣ ହେଇଥିଲା କ'ଣ ତାଙ୍କ। ଚାଲନ୍ତୁ ରଖିବା ଆଜିର ସଣ୍ଡେ ବ୍ଲଗ୍ଟାକୁ ଏଇଠି ରଖିବା। ଆଉ ଟାଇମ୍ ହେଇଗଲାଣି, ଏଥର ଧନ ମାମା ଶୋଇବେ, ତ ତାଙ୍କୁ ମୁଁ ଶୋଇବି। ତ ଭିଡ଼ିଓଟାକୁ ଯିଏ ଦେଖିବେ ସେ ନିଶ୍ଚିନ୍ତ ଜାଣିପାରିବେ କି ମୁଁ ଭୁଲ କରିଥିଲି କି ଡକ୍ଟରଙ୍କୁ ଭୁଲ ଥିଲା, ସେଇଟା ବି କମେଣ୍ଟସ୍ କରିବେ। ଆଉ ଦୁସରା କଥା, ଯାହା ଘରେ ଏଇଭଳିଆ ପିଲା ଅଛନ୍ତି, ସେମାନଙ୍କ ଡେଲିଭରି ବେଳେ କ'ଣ ଅସୁବିଧା ହେଇଥିଲା, ଯାହାଫଳରେ କି ଆଜି ମାନେ ଏଇଭଳିଆ ଛୁଆମାନେ ଜନ୍ମ ହେଇଛନ୍ତି, ତ ସେ ଜିନିଷ ଗୁଡ଼ାକ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ, ମୋତେ କହିବେ। ତ ରହୁଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କରିଦେ। ନମସ୍କାର, ଜୟ ଜଗନ୍ନାଥ। ହଁ, ରହୁଛୁ। ଆପଣଙ୍କ ଦିନଟି ଶୁଭ ହଉ। Bye bye.